ଯୁକ୍ତ 3 ଆଡମିସନ ଲାଗି ଗାଇଡଲାଇନ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଗୋଟିଏ ପର୍ଯ୍ୟାୟରେ 3 ରାଉଣ୍ଡରେ ହେବ ଆଡମିସନ। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜର ମୋବାଇଲ ଓ ଇମେଲ ଆଇଡି ଦେଇ ଆଡମିସନ ଲାଗି ଆବେଦନ କରିପାରିବେ। ଆବେଦନ ସମୟରେ ଏଣିକି ଆଉ ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଅପଲୋଡ କରିବାକୁ ପଡ଼ିବ ନାହିଁ। ଯଦି ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ସେମାନେ ଅନଲାଇନ୍ ଫର୍ମରେ ଏହା ଉଲ୍ଲେଖ କରିପାରିବେ। ସେହିଭଳି କଲେଜ କର୍ତ୍ତୃପକ୍ଷ ଆଡମିସନ ସମ୍ପର୍କରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବେ। ଏଥିସହ ହେଲ୍ପ ଡେସ୍କ, ଇଣ୍ଟରନେଟ୍ କେନ୍ଦ୍ର, ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଉପଲବ୍ଧ ରଖିବାକୁ ସବୁ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ଡ୍ୟୁଟି ବେଳେ ମୃତ୍ୟୁବରଣ କରୁଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା ସହାୟତା। ଏହା ସହ କୋଭିଡ ଯୁଦ୍ଧରେ ନିୟୋଜିତ କର୍ମଚାରୀ ଓ ଜନପ୍ରତିନିଧି ନିକଟତମ ଆତ୍ମୀୟମାନେ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କୋଭିଡ ସମୀକ୍ଷା ବୈଠକରେ ଘୋଷଣା କରିଛନ୍ତି। ସେହିପରି କୋଭିଡ ଡ୍ୟୁଟି ସମୟରେ ମୃତ୍ୟୁବରଣ କରୁଥିବା ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ ନିକଟତମ ଆତ୍ମୀୟମାନେ ଯଥାକ୍ରମେ ମାସିକ 7500 ଟଙ୍କା ଏବଂ 5000 ଟଙ୍କା ସହାୟତା ପାଇବେ। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟକଳାପ ଥିଲା ପର୍ଯ୍ୟନ୍ତ ଏହି ସହାୟତା ମିଳିବ। ଫ୍ରାନ୍ସରୁ ଆସିଥିବା 5 ରାଫେଲ ଲଢୁଆ ବିମାନ ଆଜି ଭାରତରେ ପହଞ୍ଚିବ। ପାଖାପାଖି 7000 କିଲୋମିଟର ଯାତ୍ରା କରିବା ପରେ ଏହି ରାଫେଲ ବିମାନଗୁଡ଼ିକ ହରିୟାଣାର ଅମ୍ବାଲା ସ୍ଥିତ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବ। ଭାରତ ଆସିବା ସମୟରେ ଆକାଶରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ଏହି ଲଢୁଆ ବିମାନକୁ ନେଇ ଆସୁଥିବା ପାଇଲଟଙ୍କ ଘରେ ଉତ୍ସବର ମାହୋଲ ଦେଖାଦେଇଛି। ଏବେ ଦେଶବାସୀ ଏହି ବିମାନକୁ ଅପେକ୍ଷା କରିଛନ୍ତି। ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ମଧ୍ୟ ଲୋକଙ୍କର ଭିଡ଼ ହୋଇପାରେ। ଏଥିପାଇଁ ଏଠାରେ 144 ଧାରା ଜାରି କରାଯାଇଛି। ଫଟୋଗ୍ରାଫି ଓ ଭିଡିଓଗ୍ରାଫି ଉପରେ କଟକଣା ଲଗାଯାଇଛି। ଗୌହାଟୀ ଉନ୍ନୟନ ବିଭାଗ ମନ୍ତ୍ରୀ ସିଦ୍ଧାର୍ଥ ଭଟ୍ଟାଚାର୍ଯ୍ୟ ଏକ କେନାଲ ସଫେଇ ରୋବୋଟର ଉଦ୍ଘାଟନ କରିଛନ୍ତି, ଯାହାର ନାଁ ରଖାଯାଇଛି ବ୍ୟାଣ୍ଡିକଟ୍। ଏହି ଅଟୋମେଟିକ୍ କେନାଲ ସଫା ମେସିନ୍କୁ ଗୌହାଟୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବ୍ୟବହାର କରାଯାଇଛି। ଅତି ସହଜରେ କିଭଳି ରାସ୍ତା ତଳେ ଯାଇଥିବା କେନାଲରୁ ଅଳିଆ ସଫା କରାଯାଇପାରିବ। ଏହି ରୋବୋଟରେ 6ଟି ମିନି ଲୋଡର ଖଞ୍ଜାଯାଇଛି, ଯାହାକୁ ସହଜରେ ରାସ୍ତା ତଳେ ଥିବା କେନାଲରୁ ଅଳିଆ ଆବର୍ଜନା କାଢ଼ିପାରିବ। ଏହି ରୋବୋଟଟି ଭାରତରେ ତିଆରି ହୋଇଥିବା ଜଣାପଡ଼ିଛି। ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅଗ୍ନିଶମ ବିଭାଗର କରୋନା ଯୋଦ୍ଧା। କଟକ ଅଗ୍ନିଶମ ମୁଖ୍ୟାଳୟରେ ଗତକାଲି ଏକ ସଭାର ଆୟୋଜନ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଜମା ଦାନ କରିଥିବା କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ବାହାରୁ ଆସିଥିବା ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପରେ ସ୍ୱାବ୍ ଟେଷ୍ଟ କରାଯାଇ ଘରକୁ ଛଡ଼ାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ସେମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ପରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଶିଆଳିଆ ଗାଁରେ ପ୍ରବାସୀମାନଙ୍କୁ ଟଙ୍କା ବଣ୍ଟନ କରାଯାଉଥିଲା। ହେଲେ 18 ବର୍ଷରୁ କମ୍ ହୋଇଥିବା ପିଲାମାନଙ୍କୁ ମଧ୍ୟ ଟଙ୍କା ଦିଆଯାଉ ବୋଲି ଦାବି କରି ଶତାଧିକ ପ୍ରବାସୀ କବିସୂର୍ଯ୍ୟନଗର ବିଡିଓଙ୍କୁ ଘେରାଉ କରିଥିଲେ। ହେଲେ ଏହି ସମୟରେ ପ୍ରବାସୀମାନେ ଭୁଲି ଯାଇଥିଲେ ସାମାଜିକ ଦୂରତା। ପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ହେବା ପରେ ପୁଣି ଟଙ୍କା ବଣ୍ଟନ କରାଯାଇଥିଲା। କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ କରୋନାରେ ଦେଶ ପ୍ରଭାବିତ ହୋଇଛି। ବର୍ତ୍ତମାନ କରୋନାରେ ବେଶୀ ପ୍ରଭାବିତ ହୋଇଛି କଟକ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା। ଏହି ତିନୋଟି ଜିଲ୍ଲାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ। ହେଲେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କଳକେଶ୍ୱର ପଞ୍ଚାୟତର ପଞ୍ଚୁପାଟିଆ ଓ ରଘୁନାଥପୁର ଦୁଇଟି ଗାଁକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ। ଆସାମରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ସ୍ଥିତି ଉପୁଜିଛି। ଫଳରେ ଦୁଇଟି ଗଣ୍ଡା ଜନବସତିକୁ ଚାଲି ଆସିଛନ୍ତି। ଗଣ୍ଡା ଦୁଇଟି ମୋରିଗାଁ ନିକଟସ୍ଥ ପୋବିତୋରା ଅଭୟାରଣ୍ୟରୁ ଚାଲି ଆସିଥିବା ଜଣାପଡ଼ିଛି। ବନ୍ୟାରେ 100ରୁ ଉର୍ଦ୍ଧ୍ୱ ବନ୍ୟଜନ୍ତୁଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗଣ୍ଡାମାନେ ନିଜକୁ ରକ୍ଷା କରିବା ପାଇଁ ବିପଦମୁକ୍ତ ଅଞ୍ଚଳକୁ ଚାଲି ଆସୁଛନ୍ତି। ବାଙ୍ଗାଲୁରୁରେ ଏକ 3 ମହଲା ବିଶିଷ୍ଟ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏକ ଖ୍ୟାତିସମ୍ପନ୍ନ ଅଞ୍ଚଳରେ ଥିବା ଏହି ଅଟ୍ଟାଳିକାଟି ଭାଙ୍ଗି ପଡ଼ିଛି। ତେବେ ଅଟ୍ଟାଳିକାରେ କେହି ଲୋକ ଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ବର୍ଷାର ତାଣ୍ଡବ। ବିଶାଖାପାଟନମ ଓ ପଦେରୁକୁ ସଂଯୋଗ କରୁଥିବା ରାସ୍ତା ଉପରେ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିବାରୁ ସମ୍ପୂର୍ଣ୍ଣ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ଜୋଙ୍କୋ ଥାନା ମୁଣ୍ଡାଗାଁ ସ୍କୁଲରୁ ପିଡିଏସ୍ ଚାଉଳ ଚୋରି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 4 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଜବତ କରିଛି। ସୂଚନା ଅନୁସାରେ ଗତ 21 ତାରିଖ ଦିନ ମୁଣ୍ଡାଗାଁ ସ୍କୁଲ କବାଟ ଭାଙ୍ଗି କିଛି ଦୁର୍ବୃତ୍ତ ଚାଉଳ ଚୋରି କରିଥିବା ସ୍କୁଲର ପ୍ରଧାନ ଶିକ୍ଷକ ଖଡ଼ିଆଳ ରୋଡ ଜୋଙ୍କ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନୂଆପଡ଼ା ଜିଲ୍ଲା ସଦର ଥାନା ସାହିପଡ଼ା ଡ୍ୟାମ୍ କେନାଲରୁ ମହିଳାଙ୍କ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର। ଏହି ଘଟଣାରେ ପୋଲିସ ମହିଳାଙ୍କ ସ୍ୱାମୀଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ମୃତକ ମହିଳା ଜଣକ ହେଲେ ସିନାପାଲି ଥାନା ଘୁଚାଗୁଡ଼ାର ଦୁର୍ବାଦଲ ଜଗତଙ୍କ ଝିଅ ନୀଳେନ୍ଦ୍ରୀ ଜଗତ। ପାରିବାରିକ କଳହକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବନ୍ଦେ ଭାରତ ଟ୍ରେନ୍କୁ ନେଇ ଭାରତୀୟ ରେଳବାଇ ତରଫରୁ ଏକ ଭଲ ଖବର ଦିଆଯାଇଛି। ଯାତ୍ରାକୁ ଅଧିକ ବିଳାସମୟ ଓ ସୁଗମ କରିବାକୁ ରେଳ ମନ୍ତ୍ରାଳୟ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟା ବଢ଼ାଇବା କାମକୁ ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। 2022 ପର୍ଯ୍ୟନ୍ତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରେଳ ଧାରଣାରେ ଗଡ଼ିବ। ଅନ୍ୟପଟେ ରେଳବାଇ ତରଫରୁ କୁହାଯାଇଛି, ଏହି ଟ୍ରେନ୍ ନିର୍ମାଣ କେବଳ ଗୋଟିଏ ନୁହେଁ, ବରଂ ତିନୋଟି କାରଖାନାରେ ନିର୍ମାଣ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ଟ୍ରେନ୍ର ନେଟୱାର୍କ ବଢ଼ିବ। ବର୍ତ୍ତମାନ ଏହି ସେବା ଦିଲ୍ଲୀରୁ ବାରାଣାସୀ ମଧ୍ୟରେ ଚାଲିଛି। ଭାରତୀୟ ରେଳବାଇ ଏହି ସେବାକୁ ସମଗ୍ର ଭାରତରେ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛି।
ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନୂଆ ସେବା ଆରମ୍ଭ କରିଛି। ଏହି ଫ୍ଲିପକାର୍ଟର ନୂଆ ଡେଲିଭର ସର୍ଭିସ, ଏହାକୁ ଫ୍ଲିପକାର୍ଟ କ୍ୱିକ୍ ନାଁ ଦିଆଯାଇଛି। ଫ୍ଲିପକାର୍ଟ କ୍ୱିକ୍ କମ୍ପାନୀର ଏକ ହାଇପର ଲୋକାଲ ଡେଲିଭର ସର୍ଭିସ ଅଟେ। ଏ ସର୍ଭିସ ବଳରେ ଫ୍ଲିପକାର୍ଟ ଆପଣଙ୍କ ନିକଟକୁ ମାତ୍ର 90 ମିନିଟ୍ରେ ଆପଣଙ୍କ ଜିନିଷ ପହଞ୍ଚାଇବ। ଏହି ସର୍ଭିସରେ ଆପଣ 2 ଘଣ୍ଟାର ସ୍ଲଟ୍ ନିଜ ସୁବିଧା ଅନୁସାରେ ବୁକ୍ କରିପାରିବେ। ଗ୍ରାହକ ଏହି ସର୍ଭିସ ଅନୁଯାୟୀ ଦିନରେ ଯେକୌଣସି ସମୟରେ ଅର୍ଡର କରିପାରିବେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଶିଶୁଣ୍ଡା ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ବିଷ୍ଣୁପ୍ରିୟା ରାଉତ। ସୂଚନା ଅନୁସାରେ ନିଜ ବିଲରେ ଚାଷ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ମହିଳା ଜଣକ ଗୁରୁତର ହୋଇଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗ ପହଞ୍ଚି ମହିଳାଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ମିଦିନପୁର ଗାଁରେ ଦୁଃଖଦ ଘଟଣା। ହଳ ନେଇ ବିଲକୁ ଯିବା ସମୟରେ ଚାଷୀ କୈଳାସ ଚନ୍ଦ୍ର ଓହଳି ପଡ଼ିଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କୈଳାସ ଓ ଗୋଟିଏ ବଳଦର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ତେବେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏପରି ଘଟିଥିବା ଗ୍ରାମବାସୀମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ନେହେରା ଗାଁରେ ବଜ୍ରାଘାତରେ ପ୍ରାଣ ହରାଇଥିବା ଆଦର୍ଶ ଚାଷୀ ରୁଖିରାମ ବାଗ ପରିବାରକୁ ନୂଆପଡ଼ା ବିଜୁ ଜନତା ଦଳ ସହାୟତା ହାତ ବଢ଼ାଇଛି। ଗତ 22 ତାରିଖରେ ରୁଖିରାମ ନିଜ ଚାଷ ଜମିକୁ ଯାଇଥିବା ବେଳେ ବଜ୍ରାଘାତରେ ମୃତ୍ୟୁବରଣ କରିଥିଲେ। ମୃତ ଚାଷୀଙ୍କ ପରିବାରକୁ 5000 ଟଙ୍କା ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନୁକମ୍ପାମୂଳକ ରାଶି ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୁଶାନ୍ତଙ୍କ ପିତା କେକେ ସିଂ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛନ୍ତି। ସୁଶାନ୍ତଙ୍କ ବାପା ପାଟନାର ରାଜୀବ ନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦାଖଲ କରିଛନ୍ତି। କେକେ ସିଂ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ରିୟା ସୁଶାନ୍ତଙ୍କଠାରୁ ଟଙ୍କା ନେଇ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ। ଏହି ମାମଲା ଆଇପିସି ଧାରା 341, 342, 380, 406, 420 ଓ 306 ଅନୁଯାୟୀ ମାମଲା ପଞ୍ଜୀକୃତ ହୋଇଛି।